Hello, what's up, welcome back to another video. Guys, this is a meme review video ଯୋଉଥିରେ ଆମେ meme ଦେଖୁ, ମାନେ trending meme ଦେଖୁ। Today we are going to see some ବାରବାଟି ଷ୍ଟାଡିୟମ୍ memes. ବାରବାଟି ଷ୍ଟାଡିୟମ୍ ତ let's go. ହଁ।
ମ୍ୟାଡ଼ାମ, କାହାକୁ ଦେଖିବା ପାଇଁ ଟିକେଟ ନେବା ପାଇଁ ଆସିଛନ୍ତି?
ଆମେ ମ୍ୟାଚ୍ ଦେଖିବା।
କାହା କାହା ଭିତରେ ମ୍ୟାଚ୍ ଅଛି?
ଇଣ୍ଡିଆର।
ଇଣ୍ଡିଆର।
ଇଣ୍ଡିଆର କାହାର?
ଇଣ୍ଡିଆର।
USA.
US, India US.
ଆଜ୍ଞା।
ୟୁଏସ୍ କଣ କ୍ରିକେଟ ଖେଳ?
ଭାଇ, ସେଇ ଆଣ୍ଟି ବି ଲୁଚି ଯାଉଛନ୍ତି ପଛରେ ଭାଇ। ବେରୋଜଗାରୀ ଆଟ୍ it's pick.
ଭାଇ, କାଲି ରାତିରୁ ଠିଆ ହେଇଛୁ, 10ଟା ରାତିରୁ, ସକାଳ ହେଇଗଲା, ଗୋଡ ହାତ କାଟିଲାଣି ଏଠି।
ନବ ଯାହା ବି ହେଲେ ମ୍ୟାଚ୍।
ଯାହା ବି ହେଲେ ମ୍ୟାଚ୍ ଦେଖିବା।
ଯାହା ବି ହେଲେ।
ଆମେ ଖେଳ ଦେଖିବା ପାଇଁ ବହୁତ ଇଚ୍ଛୁକ ଆମେ ଏଇଠି ଅଛୁ।
ଜିତିବ ଏଠି ବାରବାଟି?
ଭେରି ଭେରି ଇଚ୍ଛୁକ।
ଆମେ ଆଇଛୁ ଏଠି ଦେଖିକି ପୁରା ଏନ୍ଜୟ କରିକି ଯିବୁ।
ଆବେ ଭାଇ, ଯିଏ ଜିତୁ କଣ ଇଣ୍ଡିଆ ଜିତିବ ଭାଇ।
ଆପଣମାନେ କେତେବେଳୁ ୱେଟ୍?
ଆମେ କାଲି ରାତି ଆମକୁ ଲାଗୁଛି କି ବାରବାଟୀରେ ମ୍ୟାଚ୍ ହଉନି, ଏଇଟା ଗୋଟେ ପର୍ବ ନିହାତି।
ରାତିରୁ ଅପେକ୍ଷା କରୁଛୁ, ରାତିରୁ ଅପେକ୍ଷା। ଟିକେଟ ନେଇକି ଯିବୁ କିନ୍ତୁ।
ଆଜି ଆମେ ଅପେକ୍ଷା କାଲି ରାତି 8ଟାରୁ ଟିକେଟ ନିହାତି ନେଇକି।
ଟିକେଟ ନେଇକି ଯିବୁ।
ଭାଇ, ବଡ ଭାଇ ବଡ ଭାଇ,
ଟିକେଟ ଯାହାହେଲେ ବି ନେଇକି
ନିହାତି।
ସାନ ଭାଇ ସେଇଠି ଅପେକ୍ଷା କରୁଛନ୍ତି। ଛୋଟ ହାତୀ, ବଡ ହାତୀ, ସେ ଲିଆମ ଲିଭିଙ୍ଗଷ୍ଟୋନ ଫ୍ୟାନ, ଗୋଟେ ବଡ ଫ୍ୟାନ ଏଇଠି।
ଏ ଭାଇ।
ମ୍ୟାଚ୍ ଜିତିବ ଇଣ୍ଡିଆ।
ଏ କିଏ ଗୋଟେ କହୁଛି ହୋଲ ୱାର୍ଲଡ ବିରାଟ।
ବିରାଟ କୋହଲି।
ମୁଁ ପଚାରିଥିଲି, "Virat sir, RCB fan, I am RCB fan."
RCB fan, ଆଚ୍ଛା।
"Can give my handshake?" ସେ ହଁ କରିକି ମୋତେ ମୋ ସାଙ୍ଗ ସାହେମନକୁ ହ୍ୟାଣ୍ଡସେକ୍ ଦେଲେ।
କଣ ଆଗକୁ ଏମ୍ ରଖିଛନ୍ତି?
କ୍ରିକେଟ ଖେଳିବାର, ଇଣ୍ଡିଆ ଟିମ୍ରେ ଆଇପିଏଲ୍ରେ ସିଲେକ୍ଟ ହେବା ପାଇଁ।
ହଁ ଭାଇ, ଛୁଆବେଳେ ସମସ୍ତେ ଏମ୍ ରଖନ୍ତି ଭାଇ, କ୍ରିକେଟ ଖେଳିବି, ଆଇପିଏଲ୍ ଖେଳିବି, ବହୁତ କିଛି କରିବି, କାଳିଆ ଘୋଡ଼ାରେ ଚଢ଼ିବି। କିନ୍ତୁ ଯେତେବେଳେ ଆମ ଏଜ୍ରେ ପହଞ୍ଚାଏ ନା, ସବୁ ଭୂତ ଉତରିଯାଏ। ଆଁ ଔକାତ ଆମେ ଆମର ଜାଣିଦଉ, ତାପରେ ସିଧା ୟୁଟ୍ୟୁବ୍ ଭାଇ। ଆଉ ୟୁଟ୍ୟୁବରେ ବି ଫେଲ୍। ହଁ, ୟୁଟ୍ୟୁବରେ ବି ଫେଲ୍। ୟୁଟ୍ୟୁବରେ କିଛି ନୁହଁ ପରା, ଭ୍ୟୁଜ୍ ଗଦେଇ ଗଦେଇ ଆସୁଛି। ୟୁଟ୍ୟୁବରେ ବି ଫେଲ୍, ତାପରେ ଲାଇଫ୍ରେ ଫେଲ୍, ଡାଇରେକ୍ଟ ଏକାଥରେ ଗୁପଚୁପ, ମୋମୋ, ଏଇଟା ହିଁ ଅପସନ୍, ଆଉ କିଛି ଅପସନ୍ ନାହିଁ ଭାଇ।
ଆଉଟ୍ କଲା ପରେ ରୋହିତ ଶର୍ମା କିଛି କହିଲେନି?
ରୋହିତ ଶର୍ମାଙ୍କୁ ମୁଁ କହିଲି, ରୋହିତ ଶର୍ମା ଆଉଟ୍ କଲା ପରେ ଯେତେବେଳେ ସେ ବ୍ୟାଟିଂ ଜାରି କଲା ପରେ ମୁଁ କହିଲି, "ଭାଇଆ ଭାଇଆ, ଫଟୋ ଫଟୋ मैं आपको बोल्ड किया था, बोल्ड किया था।"
ଭାୟା, ଭାୟା। ବୋଲ୍ଡ କିଆ ଥା, ବୋଲ୍ଡ କିଆ ଥା।
ठीक है, ठीक है, आ जाओ, आ जाओ। मैं कि
ଭାଇ ତ ପବନ ଗପକୁ ମାନିଗଲି। "ଭାୟା ଭାୟା, ବୋଲ୍ଡ କିଆ ଥା, ଭାୟା ଭାୟା, ଫଟୋ ଚାହିଏ।"
भाया भाया मारो सेवा भाया जत जाया वत तो न पाया।
"ଭାୟା ଭାୟା, ବୋଲ୍ଡ କିଆ ଥା।"
ଦେଖନ୍ତୁ, ଯୋଉ ବାରବାଟୀ ଷ୍ଟାଡିୟମର ଅବସ୍ଥା ଦେଖନ୍ତୁ। ମ୍ୟାଚ୍ ପ୍ରାୟ 45 ମିନିଟ୍ ଭଳି ବନ୍ଦ ଅଛି, ଲାଇଟ୍ ପଳେଇଛି। ପାସ୍ ଦେଇ ଦଉଛନ୍ତି 5000, 10,000। ଏଠିକା ଏମଏଲଏ ହଉ କି ଆମର ଯୋଉ ପ୍ରଶାସନରେ ଅଛନ୍ତି, ଖାଲି ପାସ୍ ବାଣ୍ଟିବେ, ବ୍ଲାକରେ ଟିକେଟ ବାଣ୍ଟିବେ। ପଡ଼ିଆର କାମ ଦେଖନ୍ତୁ।
ଏଇଟା ଆକ୍ଚୁଆଲି ପ୍ରୋବ୍ଲେମ ଭାଇ, ଏଇଟା ଆକ୍ଚୁଆଲି ପ୍ରୋବ୍ଲେମ।
ଇଣ୍ଟରନ୍ୟାସନାଲ ମ୍ୟାଚ୍ ଚାଲିଛି ଓଡ଼ିଶାରେ, 5 ବର୍ଷ ପରେ ଇଣ୍ଟରନ୍ୟାସନାଲ ଓଡ଼ିଆ ମ୍ୟାଚ୍ ଚାଲିଛି, ପଡ଼ିଆର ଅବସ୍ଥା ଦେଖନ୍ତୁ।
ଏଇଟା ଭାଇ, ଏଇଟା ଆକ୍ଚୁଆଲି ଇସ୍ୟୁ ଭାଇ, ମାନେ ଏଇଟା ଆକ୍ଚୁଆଲି ଇସ୍ୟୁ। ମାନେ ଗୋଟେ 5 ବର୍ଷ ପରେ ଗୋଟେ ମ୍ୟାଚ୍ ହେଉଛି, ଗୋଟେ ସିରିୟସଲି କରିବା କଥା ନୁହଁ। ମାନେ ତମେ ଯଦି ମାର୍କ କରିବ, ପୁରା ପୂର୍ବ ମ୍ୟାଚ୍ ଯୋଉ ଇଂଲଣ୍ଡକୁ ଇଣ୍ଡିଆ ହେଇଥିଲା, ଯୋଉ ଧୋନି 100 ମାରିଥିଲା, ୟୁବରାଜ 100 ମାରିଥିଲା, ମାନେ ସେଇ ମ୍ୟାଚ୍ରେ ବି ବୋତଲ ଫୋପାଡ଼ିଥିଲେ ଭାଇ। ମାନେ ଓଡ଼ିଶାରେ କେବେ ଭଲସେ ସାଟିସ୍ଫାଇଡ୍ ମ୍ୟାଚ୍ ହେଇପାରୁନି। କେତେବେଳେ ବୋତଲ ଫୋପାଡ଼ୁଛନ୍ତି, କେତେବେଳେ ଲାଇଟ୍ ଖରାପ। ଆରେ ଭାଇ, ଟିକେ ଭଲସେ ମ୍ୟାଚ୍ କଲେ ସିନା ଆହୁରି ମ୍ୟାଚ୍ ମିଳିବ। ଇଏ ମାନେ ଆକ୍ଚୁଆଲି ମାନେ ବେକାର ୟାର। ମୋହନ ମାଝୀ ହ୍ୟାଣ୍ଡସେକ୍। ମାନେ ଭାଇ, ମାନେ ସତ କଥା କହିଲେ, ଦେଖ, ମୁଁ କିଛି ହେଟ୍ ନାହିଁ ମୋହନ ମାଝୀ ଉପରେ, କିନ୍ତୁ ମୋତେ ଲାଗେ ମୋହନ ମାଝୀର ଦାମ କମ୍ ଭାଇ ନବୀନ ପଟ୍ଟନାୟକ ଅପେକ୍ଷା। ମାନେ ଗୋଟେ ମୁଖ୍ୟମନ୍ତ୍ରୀ ଭାଇ, ମୁଖ୍ୟମନ୍ତ୍ରୀ ଯାତ୍ରା ପେଣ୍ଡାଲୁ କେମିତି ଯିବ ଭାଇ?
ଏ ଯାତ୍ରା ପେଣ୍ଡାଲ ଗୋଟେ ମୁଖ୍ୟମନ୍ତ୍ରୀ ଯାଇ ଭାଷଣ ଦେବେ? ଏ ଯାତ୍ରା ପେଣ୍ଡାଲ, ସେ ସଙ୍ଗୀତ ପେଣ୍ଡାଲ, ସେ ରାସ୍ତା ପେଣ୍ଡାଲ, ସେ ଯୋଉଠି ପାଉଛେ ସେଠି ପଳଉଛେ, ଏଇଭଳିଆ କରନି।
ଦେଖ, ଏଇଟା ଗୋଟେ ଫନି ମୋମେଣ୍ଟ, ଗୋଟେ ବହୁତ ଭଲ ମୋମେଣ୍ଟ, I appreciate. କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ ଭାଇ, ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ ହିମାଳୟ, ଇଏ ମାନେ ଧଉଳି।
ରବିବାରରୁ ସୋମବାର ତୁ ମୋର, ସୋମବାରରୁ ରବିବାର ମୁଁ ତୋର।
ଆଉ ସେ ଟୋକାଟା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି। ଆରେ ବାପରେ, କି ଶକ୍ତିରେ ତାର!
ଦିନ 12ଟାରୁ ରାତି 12 ତୁ ମୋର, ରାତି 12ଟାରୁ ଦିନ 12 ମୁଁ।
ହଁ, ଏ ନାରୀ ବି କଣ ହଉଛନ୍ତି କିଅ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଟ ନାହିଁ, 140ଟା ଲେଡିକି ସେ ଏନ୍ଜୟ କରି।
140।
ଆରେ ବାପରେ, ଧନ୍ୟ ତ ଚାବି କିରେ, କି ଚାବି ତୋର?
ଚାବିର। ଭାଇ, ମାନେ ସୁରଜା ପୁରା ବ୍ୟୁଟିଫୁଲ ଭାଇ। ମାନେ ସେ ଗୋଟେ part time politician, full time comedian. ମାନେ ଭାଇ, ସେ ଯୋଉ କଥା କହିଲେ ଭାଇ, ପୁରା ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ମାନେ ଭାଇ, ପୁରା ରେସ୍ପେକ୍ଟ ଭାଇ, respect. If you like this video, give it a thumbs up and subscribe our channel. ପଛରେ ଲାଇଟଟା ବି ଲିଭିଗଲାଣି। Good night.